ଦେଲେ ଆମର ଆଳୁଟି କଙ୍କଡ଼ା ଝୋଳ ଭାତ ଡବଲ ଖାଇବେ। ଗରମ ପାଣିରେ ନ ପକେଇଲେ, ପକେଇଦେଲେ କଙ୍କଡ଼ାଟା କି ବାଲି ଝଡ଼ିଯାଏ। ହେ କଙ୍କଡ଼ାକୁ ଗରମ ପାଣିରେ ଧୋଇ ନେଇ ଏବେ ଲୁଣ ହଳଦୀ ପକାଇ ତାକୁ ଗୋଳେଇକି ରଖିଦେଉଛି। ଏଥିରେ ଜିରା, ସୋରିଷ, ଗୋଲମରିଚ, ଶୁଖିଲା ଲଙ୍କା, ତେଜପତ୍ର, ରସୁଣ, ଅଦା, ପିଆଜ, ମୁଁ ଏସବୁକୁ ଏବେ ବାଟି ନେବି ସମୁଦ୍ର କଙ୍କଡ଼ା ରୋଷେଇ କରିବା ପାଇଁ।
ବେଲୁନ ବେଲୁନ ପାଣିର।
ଦେଖନ୍ତୁ, କଙ୍କଡ଼ା ଏବେ ହେଇ ଆସିଲାଣି। ମୁଁ ଏବେ ଏଇଥିରେ ଆଳୁକୁ ପକେଇକି ଭାଜି ନେବି। ପ୍ରାୟତଃ କଙ୍କଡ଼ା ଆଳୁ ଅଲଗା ଅଲଗା ଭାଜନ୍ତି। ମୁଁ ଏବେ ଆଳୁକୁ ଏଇଥିରେ ପକେଇକି ଭାଜି ନେବି, ଯାହାଦ୍ୱାରା କି ତରକାରୀଟା ସ୍ୱାଦିଷ୍ଟ ହୋଇଥାଏ। ଆଳୁ ପକେଇକି ଭାଜିବା ଦ୍ୱାରା ତରକାରୀ ସ୍ୱାଦିଷ୍ଟ ହୋଇଯିବ ଏବଂ କମ୍ ସମୟରେ ଆମେ କିପରି କରିପାରିବା ଆଳୁ କଙ୍କଡ଼ା ରୋଷେଇ। ଲୁଣ ହଳଦୀ ପକେଇଦେଲେ ଆମର ଆଳୁଟି ଜଲ୍ଦି ଦେଖନ୍ତୁ, ଆଳୁ କଙ୍କଡ଼ା ଭାଜି ହୋଇଗଲା। ମୁଁ ଏବେ ଏହାକୁ କାଢ଼ିକି ନେବି।
ଖାଇବି ଆଜି, ମୁଁ ଖାଇବି ଆଜି, ବଢ଼ିଆ ଲାଗିବ। ମନେ ପଡ଼ିବ, ବଢ଼ିଆ ଲାଗିବ, ମୁଁ ଖାଇବି।
ମୁଁ ପିଆଜ, ରସୁଣ, ଅଦା, ଜିରା, ସୋରିଷ, ଗୋଲମରିଚ ଏଇସବୁକୁ ଏଠି ବାଟିକି ପେଷ୍ଟ କରି ନେଇଛି। ଦେଖନ୍ତୁ, ପିଆଜଟି ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ବଟା ହୋଇଥିବା ମସଲାକୁ ଏଥିରେ ପକାଇବା। ଏହିପରି ଭାବରେ ମସଲାକୁ କଷେଇବ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ସୋରିଷ ଯେହେତୁ ଦେଇଛେ, ଅଧିକ ସମୟ କଷେଇବେନି, ସୋରିଷ ପିତା ହୋଇଯିବ। ଅଳ୍ପ କଷେଇବେ।
ପ୍ରାୟଙ୍କ ଘରେ କଙ୍କଡ଼ା ରାନ୍ଧିଲେ ଖାଲି ପିଆଜ ରସୁଣରେ କରନ୍ତି, ସୋରିଷ ଦିଅନ୍ତିନି। ମୁଁ ଆଜି ଏକ ନୂଆ ପ୍ରୋସେସ୍ରେ ତରକାରୀ ରାନ୍ଧୁଛି। ସୋରିଷ ବଟା ଦେଇକି କଙ୍କଡ଼ା ଝୋଳ ତିଆରି କରିବି। ଦେଖନ୍ତୁ, ମସଲାଟି ଏବେ ହୋଇ ଆସିଲାଣି। ମସଲାରୁ ଏବେ ପାଣି ମରିଗଲାଣି। ଦେଖନ୍ତୁ କିପରି ତେଲରୁ ଛାଡ଼ି ଯାଉଛି ଏହିପରି ଭାବରେ। ଏବେ କଙ୍କଡ଼ା ଓ ଆଳୁ ଭଜା ହୋଇଥିବା ଜିନିଷକୁ ଏଥିରେ ପକାଇକି କଷି ନେବା। 10ରୁ 15 ମିନିଟ୍ ସମୟ ହୋଇଗଲା। ଏବେ ଦେଖିନେବା ମୋର କଷାଟି କେତେ ଦୂର ସିଝିଲାଣି। ଦେଖନ୍ତୁ, ଏବେ 75% ହୋଇଗଲାଣି। ଏବେ ଆମେ ଏଥିରେ ପାଣି ଦେବା। ମିନିଟ୍ ସମୟ ହୋଇଗଲା। ଏବେ ଦେଖିନେବା ମୋର କଷାଟି କେତେ ଦୂର ସିଝିଲାଣି। ମୁଁ ଏବେ ଏଥିରେ ପାଣି ଦେଲି। କଙ୍କଡ଼ାର ଝୋଳ ଖାଇବାକୁ ଭଲ ଲାଗେ। ଆମେ ଯେପରି ମଟନ୍ ଝୋଳ ଖାଇବାକୁ ପସନ୍ଦ କରନ୍ତି, ସେହିପରି କଙ୍କଡ଼ାର ଝୋଳ କରିବେ, କଷା କରିବେନି ବେଶୀ। ଏବେ ଏହାକୁ ଛାଡ଼ିଦେବା ଆଉ 5 ମିନିଟ୍ ସିଝିବା ପାଇଁ। ଦେଖନ୍ତୁ, ତରକାରୀଟି ହୋଇଗଲା। ମୁଁ ଏବେ ଝୋଳ ଏତିକି ରଖିଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଝୋଳ ରଖିପାରିବେ। କଙ୍କଡ଼ା ଝୋଳ ଭାତ ଡବଲ ଖାଇବେ।